ନିର୍ବାଚନର ତାରିଖ ଗାଁ ଗାଁରେ ସଭା ହେଉଛି, ଶୋଭାଯାତ୍ରା ହେଉଛି ଏବଂ ଭୋଟରଙ୍କୁ କିଭଳି ଭାବରେ ମନେଇବେ ତାକୁ ନେଇକି ସମସ୍ତେ ଆପ୍ରାଣ ଚେଷ୍ଟା ଚଳାଇଛନ୍ତି। ଆଜି ତିନି ପ୍ରମୁଖ ଦଳ ପକ୍ଷରୁ ଦେଖିବାକୁ ମିଳୁଛି ହାଇଭୋଲଟେଜ କ୍ୟାମ୍ପେନିଂ, ପାୱାର ଶୋ କରୁଛନ୍ତି ଯଦି ନିଜର ଷ୍ଟାର ପ୍ରଚାରକ ଆଣିକି। ଏବଂ ଆଜି ବିଜେଡି ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା ସଦର ପଦ୍ମପୁର ଏନ୍ଏସିର 11ଟି ୱାର୍ଡରେ ଦିନ 10ରୁ ପଥପ୍ରାନ୍ତ ସଭା, ରୋଡ଼ ଶୋ, ଘର ଘର ଯାଇକି ନିଜ ପକ୍ଷରେ ଭୋଟ ଭିକ୍ଷା କରିବା ଆରମ୍ଭ କରିଦେଲେଣି। ପ୍ରଚାରରେ ମନ୍ତ୍ରୀ ରୀତା ସାହୁ ଅଛନ୍ତି, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଶ୍ରୀମୟୀ ମିଶ୍ରଙ୍କ ପ୍ରମୁଖ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯଦି ସେପଟେ ଦେଖିବା ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ କଥା, ତାହେଲେ ଆଜି ତାଙ୍କ ପାଇଁ ମଇଦାନକୁ ଓହ୍ଲାଉଛନ୍ତି ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ। ଏଠି ବି ପାୱାର ଶୋ, କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ। ବ୍ୟୋମକେଶ କର ଅଛନ୍ତି ଆମ ସହିତ, ସିଧାସଳଖ ଯିବା ବରଗଡ଼ ବ୍ୟୋମକେଶଙ୍କ ପାଖକୁ। ପଦ୍ମପୁରରେ କେମିତି ଚାଲିଛି ହାଇଭୋଲଟେଜ ପ୍ରଚାର, ପାୱାର ଶୋ ଯଦି କୁହାଯାଇପାରିବ କିଛି ଅତ୍ୟୁକ୍ତି ହେବନି। ବ୍ୟୋମକେଶ, ବିଜେଡି ତରଫରୁ କୁହନ୍ତୁ, ବିଜେପି ତରଫରୁ କୁହନ୍ତୁ ଏବଂ କଂଗ୍ରେସ ମଧ୍ୟ ପଛରେ ଟିକେ ପଡୁନି। ତେଣୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ସାଧାରଣ ସଭାରେ ଅଛନ୍ତି, ଇଏ କାହାର ସାଧାରଣ ସଭା ଏବଂ କେନ୍ଦ୍ରମନ୍ତ୍ରୀମାନେ କେତେବେଳେ ଆସୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆମେ ବର୍ତ୍ତମାନ ରହିଛୁ ପାଇକମାଲ ସ୍ଥିତ ଖେଳ ପଡ଼ିଆରେ ଉପସ୍ଥିତ ରହିଛୁ। ଦିନ 11ଟାରେ ଅଶ୍ୱିନୀ ବୈଷ୍ଣବ ଯିଏ ରହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ, ସେ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯିଏ କୃଷିମନ୍ତ୍ରୀ ରହିଛନ୍ତି ତୋମାରଜୀ, ସେ ମଧ୍ୟ ଆସିକିରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ସାଧାରଣ ସଭା ଏଠି ଆୟୋଜନ କରାଯିବ। ଏଠି ପ୍ରଦୀପ ପୁରୋହିତ ରହିବେ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଏଠି ରହିକରି ଯେଉଁ ହିସାବରେ ଦଳୀୟ ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତଙ୍କ ସପକ୍ଷରେ କିଭଳି ଭାବରେ ଭୋଟ ଅଧିକରୁ ଅଧିକ ହାତେ ହେବ ତାକୁ ନେଇକରି ସେ ଏଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଯେଉଁ ହିସାବରେ ଆପଣ କହୁଛନ୍ତି ଯେ ହାଇଭୋଲଟେଜ ପ୍ରଚାର ପ୍ରସାର ଜାରି ରହିଛି ଏବଂ ତୁଙ୍ଗ ନେତାମାନେ ଆସିକରି ଏଠି ପହଞ୍ଚୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେଉଁ ହିସାବରେ ଲିଷ୍ଟ ରହିଥିଲା ଯେ ଷ୍ଟାର କ୍ୟାମ୍ପେନର ମାନେ ପହଞ୍ଚିବେ ଏବଂ ଭୋଟର୍ସକୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଜାରି ରଖିବେ। ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ତିନି ପ୍ରମୁଖ ଦଳ ଏବେ ମଇଦାନରେ ପୁରାପୁରି ଭାବରେ ଜୋର ଜାଲ ଲଗେଇ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ମନ୍ତ୍ରୀ କେତେବେଳେ ଆସିକିରି ପହଞ୍ଚିବେ, କେନ୍ଦ୍ରମନ୍ତ୍ରୀ, ଏବଂ କ'ଣ କ'ଣ ରହିଛି ମୁଖ୍ୟ ମୁଦ୍ଦା, କେଉଁ ମୁଦ୍ଦାକୁ ନେଇକରି ଯେତେବେଳେ ଚାଷଙ୍କ ସମସ୍ୟା କଥା ପଡ଼ୁଛି, ଚାଷୀମାନଙ୍କର ଅନେକ ସମସ୍ୟା ଯେହେତୁ ବିଭିନ୍ନ ଦିନରୁ ଦାବି ରହି ଆସୁଛି ରେଳ ପ୍ରକଳ୍ପକୁ ନେଇକରି, ଏସବୁ ସମସ୍ୟା ଏବଂ ରେଳ ପ୍ରକଳ୍ପକୁ ନେଇକରି କ'ଣ କ'ଣ ସବୁ ଲୋକଙ୍କୁ କିଭଳି ଭାବରେ ହାତେଇବେ ବୋଲିକି ପ୍ରୟାସ ଜାରି ରଖିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଏହି ଉପନିର୍ବାଚନ ପକ୍ଷରେ ଆଜି ପାଇକମାଲଠାରେ ଏକ ବିରାଟ ସାଧାରଣ ସଭା ରଖାଯାଇଛି। ଏହି ସାଧାରଣ ସଭାରେ କେନ୍ଦ୍ରର ଦୁଇ ଦୁଇ ଜଣ ମନ୍ତ୍ରୀ, ରେଳ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ଆମର କୃଷି ମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର ଦିନ 11ଟା 30 ମିନିଟ୍ରେ ଏଠାରେ ପହଞ୍ଚିବେ ଏବଂ ତାଙ୍କର ଉଦ୍ବୋଧନ ରଖିବେ। ଗତ ଦିନରେ ବିଜୁ ଜନତା ଦଳ ଓଡ଼ିଶାରେ 22 ବର୍ଷ ଶାସନ କଲା ପରେ ଲୋକମାନଙ୍କୁ ଯେଉଁ ମିଥ୍ୟା କଥା କହିକିରି ଭୋଟ ନେବାକୁ ଚେଷ୍ଟା କରୁଛି, ତାର ସ୍ପଷ୍ଟୀକରଣ କେନ୍ଦ୍ର ଦୁଇ ମନ୍ତ୍ରୀ ଦେବେ। କେନ୍ଦ୍ର ରେଳମନ୍ତ୍ରୀ ହିସାବରେ ଅଶ୍ୱିନୀ ବୈଷ୍ଣବ ବରଗଡ଼ଠାରୁ ନୂଆପଡ଼ା ପର୍ଯ୍ୟନ୍ତ ସାଙ୍କସନ୍ ହୋଇଥିବା ରେଳ ଯୋଜନାର କଥା କହିବେ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ବିଷୟରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ରଖିବେ। ଲୋକମାନଙ୍କୁ ମିଥ୍ୟା କଥା କହି ବିଜେଡ଼ି ଯେଉଁ ଭୋଟ ନେବାକୁ ଚେଷ୍ଟା କରୁଛି, ତାର ପର୍ଦ୍ଦାଫାଶ ଭାରତୀୟ ଜନତା ପାର୍ଟିର ଦୁଇ କେନ୍ଦ୍ରମନ୍ତ୍ରୀ କରିବେ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ କେନ୍ଦ୍ରମନ୍ତ୍ରୀ, ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଏଠିକି ପହଞ୍ଚିବେ। ଯେହେତୁ ଚାଷୀ ଚାଷର ମୁଦ୍ଦା କଥା ଉଠୁଛି, ଚାଷୀର ସମସ୍ୟା କଥା ଉଠୁଛି, ତାକୁ ନେଇକରି ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, କିଭଳି ଭାବରେ ଭୋଟରକୁ ଆକୃଷ୍ଟ କରିପାରିବେ ତା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ବିଲକୁଲ।
ଅନ୍ୟପକ୍ଷରେ ଯଦି କହିବା
ବ୍ୟୋମକେଶ, ଆପଣଙ୍କ ପାଖକୁ ପୁଣି ଫେରିବି। ସୁଶାନ୍ତ କର ମଧ୍ୟ ରହୁଛନ୍ତି ଆମ ସହିତ। ସୁଶାନ୍ତ, କ'ଣ ଚିତ୍ର ଦେଖିପାରୁଛନ୍ତି? ହାତରେ ଖୁବ୍ କମ୍ ସମୟ ଏବଂ ହାଇଭୋଲଟେଜ ପ୍ରଚାର। ବର୍ତ୍ତମାନ ବଡ଼ ବଡ଼ ନେତା, ତୁଙ୍ଗ ନେତା ଏବଂ ହାଇ ପ୍ରୋଫାଇଲ ନେତା ବର୍ତ୍ତମାନ ଦଳମାନ ବିଭିନ୍ନ ଦଳଙ୍କର ସେମାନେ ମଧ୍ୟ ମଇଦାନକୁ ଓହ୍ଲାଉଛନ୍ତି, ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ଆମେ ପଦ୍ମପୁରର ୱାର୍ଡ ନମ୍ବର 11ରେ ଅଛୁ। ଆଜି ବର୍ଷା ସିଂ ବରିହା 1 ନମ୍ବର ୱାର୍ଡରୁ 11 ନମ୍ବର ୱାର୍ଡ 40ଟି ଜାଗାରେ ସିଏ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କରିବେ। ତାଙ୍କ ସାଥିରେ କର୍ମୀ, ନେତା, ମନ୍ତ୍ରୀ ସମସ୍ତେ ରହିବେ, ଘର ଘରକୁ ଯିବେ, ଲୋକଙ୍କ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ। ଆମେ ଯେଉଁ ୱାର୍ଡରେ ଅଛୁ ସେଠି କିଛି ସିଧାସଳଖ ଭୋଟରଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ? ଆଉ କିଛି ସମୟ ପରେ ବର୍ଷା ସିଂ ଆପଣଙ୍କ ୱାର୍ଡକୁ ଆସିବେ, କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ବିଜେଡ଼ି ଆମର ଯେଉଁ ଅଛନ୍ତି ବିଧାନସଭାରେ ଉଠିଛନ୍ତି, ତାଙ୍କୁ ଭୂ ସ୍ୱାଗତ କରିକିରି ତାଙ୍କୁ ସମ୍ବର୍ଦ୍ଧନା ସମସ୍ତ ସମର୍ଥନ କରିବୁ ଆଉ ତାଙ୍କୁ ଫୁଳ ମାଳ ଦେଇକିରି ତାଙ୍କୁ ସ୍ୱାଗତ ଜଣାଇବୁ। ଆମର ଯେହେତୁ ଆମର କନଷ୍ଟିଚୁଏନ୍ସିର ଉନ୍ନତି, ଆମର ଭଲ କାମ କାର୍ଯ୍ୟ ଆମର ନବୀନ ବାବୁ ଯେଉଁ କରିଛନ୍ତି, ମାଆମାନଙ୍କୁ, SHG ମାଆମାନଙ୍କୁ ତାଙ୍କର ଯେଉଁ କାମ ଗୁଡ଼ାକ କରିଛନ୍ତି, ସମସ୍ତେ ବିଜେଡ଼ିକୁ ସମର୍ଥନ କରୁଛନ୍ତି ଆଉ ବହୁତ ବହୁତ ଭୋଟ ପରିମାଣରେ ବର୍ଷା ସିଂ ବରିହା ଜିତିବେ।
ନିହାତି ଭାବରେ ବର୍ଷା ସିଂ ବରିହାର ବିଜୟ ପ୍ରତି ସମସ୍ତଙ୍କର ଆଶାବାଦୀ ଅଛନ୍ତି ସମସ୍ତେ। ଆମ ସାଥିରେ ଆଉ କିଛି ଭୋଟର ଅଛନ୍ତି, କ'ଣ କହିବେ ଆଜ୍ଞା, ବର୍ଷା ସିଂଙ୍କୁ କାହିଁକି ଲୋକ ଭୋଟ ଦେବେ?
ଦେଖନ୍ତୁ, ସେ ଜଣେ ଉଚ୍ଚଶିକ୍ଷିତା ମହିଳା। ବିଜୁ ଜନତାର ବଳ ହେଉଛି ମହିଳାମାନଙ୍କର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ପଦମପୁର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ସମ୍ବଲପୁର ପଦମପୁରର ସହର ଅଞ୍ଚଳରେ ଆଜି ବର୍ଷା ସିଂ ବରିହାଙ୍କର ଏକ ରୋଡ଼ ଶୋ କାର୍ଯ୍ୟକ୍ରମ ଅଛୁ। ଆମେ 10 ନମ୍ବର ୱାର୍ଡ଼ର ସମସ୍ତ ମହିଳା ଏବଂ ଯୁବସାଥୀ ଆଜି ପ୍ରତିଶ୍ରୁତି ଏବଂ ପ୍ରତିଜ୍ଞାବଦ୍ଧ ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରାଇବୁ।
ନିହାତି ଭାବରେ ବିପୁଳ ସଂଖ୍ୟାରେ ତାଙ୍କୁ ବିଜୟ କରିବେ। ତେବେ ଯଦି ମହିଳାଙ୍କର କଥା ଆସୁଛି, ତେବେ ସିଧାସଳଖ ଆମେ ମହିଳାଙ୍କ ପାଖକୁ ଯିବା। କ'ଣ କହିବେ ଆଜ୍ଞା, ଯେତେବେଳେ ମହିଳାଙ୍କ କଥା ଉଠୁଛି, ମହିଳାଙ୍କ ପ୍ରତି ସରକାରଙ୍କର ଦରଦ ରହିଛି, ତ କ'ଣ କହିବେ, ବର୍ଷା ସିଂ ବରିହା ଆଜି ଆସୁଛନ୍ତି ଆପଣଙ୍କ ପାଖକୁ?
ଆମେ ବର୍ଷା ସିଂ ବରିହାଙ୍କୁ ବହୁତ ଧନ୍ୟବାଦ କରିବୁ ଏବଂ ସେ ଆମର ମହିଳାମାନଙ୍କର ଲାଗି ଆଗ୍କେ ବି ବହୁତ ଉନ୍ନତି କରିବେ, ଆମର୍ କଥା ଶୁନବେ। ଆମେ ଆମର୍ SHG ମା'ମାନଙ୍କୁ ବହୁତ ଜିନିଷ୍ ସୁବିଧା ମିଲୁଛେ। ଆମେ ତାଙ୍କୁ ନିଜର କଥା କହିପାରମୁ, ନିଜର ସାଙ୍ଗ ହିସାବେ ବି, ନିଜର ଝିଅ ହିସାବେ ବି କଥା କହିପାରମୁ। ସେଥିର ଲାଗି ଆମେ ଯେନ୍ତା କରି ହେଲେ ବର୍ଷା ସିଂ ବରିହାଙ୍କୁ ଜିତାବାର୍ ଲାଗି।
ନିହାତି ଭାବରେ ଶୁଣୁଥିଲେ, ଜଣେ ମହିଳା ହିସାବରେ ମହିଳାଙ୍କ ପାଖକୁ ଯାଇ ନିଜର ଦୁଃଖ ଜଣାଇବା ପାଇଁ ମହିଳାମାନେ ଆଗଭର ହେଇଛନ୍ତି। ଆଗାମୀ ଦିନରେ ଯଦିଓ କୌଣସି ବି ଅସୁବିଧା ହୁଏ, ତେବେ ସିଧାସଳଖ ଆମେ ବର୍ଷା ସିଂଙ୍କୁ ଭେଟି ପାରିବୁ ଏବଂ ନିଜର ଦୁଃଖ ମଧ୍ୟ ବୁଝେଇ ପାରିବୁ। ମୌସୁମୀ।
ବିଲକୁଲ, ଏବଂ ଯାହା ସୁଶାନ୍ତ ଆପଣ ସୂଚନା ଦେଉଛନ୍ତି କି ବର୍ଷା ସିଂ ବରିହାଙ୍କ ପାଇଁ ତ ନିଶ୍ଚିତ ଭାବରେ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ବି ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେଉଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କଥା କୁହନ୍ତୁ ବା ବର୍ଷାଙ୍କୁ କେମିତି ସମସ୍ତଙ୍କ ପାଖରେ ଆଦୃତ କରାଇପାରିବେ, ଏବଂ ବର୍ଷା ମଧ୍ୟ ନିଜ ଏଫର୍ଟ ନେଉଛନ୍ତି। ଏବଂ ବ୍ୟୋମକେଶ ମଧ୍ୟ ଆମ ସହିତ ଅନ୍ୟପଟେ ରହୁଛନ୍ତି। ବ୍ୟୋମକେଶଙ୍କ ପାଖକୁ ଟିକେ ଆଉଥରେ ଯିବା ପାଇଁ ଚାହିଁବି। ବ୍ୟୋମକେଶ, ନିଶ୍ଚିତ ଭାବରେ ଆମେ ସୁଶାନ୍ତଙ୍କ ଠାରୁ ବି ଶୁଣୁଥିଲେ ଏବଂ ଲଗାତାର ଭାବରେ ଆପଣମାନେ ଆମକୁ ଯାହା ପଦ୍ମପୁରରୁ ଯେଉଁ ଗ୍ରାଉଣ୍ଡରୁ ଆମକୁ ସୂଚନା ଦେଉଛନ୍ତି, ହାତରେ କମ୍ ସମୟ ଆଉ ଏବଂ ଷ୍ଟ୍ରାଟେଜି ୱାଇଜ୍ ଆମେ ଦେଖୁଛନ୍ତି କି ପ୍ରତ୍ୟେକ ରାଜନୈତିକ ଦଳ ପ୍ରସ୍ତୁତ। ଟିକେ ଭୋଟରଙ୍କ ମୁଡ୍ ବିଷୟରେ ଆମକୁ କୁହନ୍ତୁ, ଭୋଟର କ'ଣ ବାରି ପାରୁଛନ୍ତି, କ'ଣ ସମସ୍ୟା ରହିଛି, କିଏ ସମାଧାନ କରିପାରିବ, କାହାକୁ ଭରସାକୁ ଆଣିପାରିବେ, କିଛି ସେମିତି କଥା ଭାବି ପାରୁଛନ୍ତି କି ଆପଣ? ଟିକେ ନାଡ଼ି ଯାଞ୍ଚ କରିପାରୁଛନ୍ତି କି ଭୋଟରଙ୍କର?
ଭାବରେ ଆମେ ଯଦି କଥା କହିବା ତାହେଲେ ପଦ୍ମପୁର ଉପନିର୍ବାଚନରେ ଅନେକ ଯେଉଁ ଭୋଟର୍ସ ରହିଛନ୍ତି ସବୁ ଚାଲାକ ହେଇସାରିଛନ୍ତି, କାହିଁକି ନା ବିଜେପୁରରେ ଦୁଇ ଦୁଇ ଥର ଉପନିର୍ବାଚନ ବରଗଡ଼ବାସୀ ଦେଖିସାରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ସମ୍ପର୍କୀୟ ସେ ଜାଗାରେ ରହୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି। ଏବଂ କଥା ରହୁଛି ସ୍ଥାନୀୟ ଅଞ୍ଚଳର ମୁଦ୍ଦା ଏବଂ ପ୍ରାର୍ଥୀ, ଏ ଦୁଇଟି କଥାକୁ ନେଇକରି ବିଭିନ୍ନ ପ୍ରସଙ୍ଗ ରହିଛି। ବିଭିନ୍ନ ପ୍ରସଙ୍ଗକୁ ନେଇକରି ଲୋକେ କିଭଳି ଭାବରେ ଯେଉଁ ରହିଛନ୍ତି, ଅନେକ ଦାବି ରହିଛି, ଚାଷୀ ଚାଷ ସମସ୍ୟା ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକଳ୍ପ କଥା ଯଦି କହିବା, ରେଲୱେ ପ୍ରକଳ୍ପ କଥା ଯଦି କହିବା, ବରଗଡ଼ ପଦ୍ମପୁର ନୂଆପଡ଼ା ରେଲୱେ ପ୍ରକଳ୍ପ କଥା ଯଦି କହିବା, ଏବଂ ଏ ଅଞ୍ଚଳରେ ଯେଉଁ ରହିଛନ୍ତି କୃଷିଭିତ୍ତିକ ଯେଉଁ ରହିଛି, ଯେ କୃଷି ଯେଉଁ ରହିଛନ୍ତି, କୃଷକମାନେ ନିର୍ଭର କରୁଛନ୍ତି ଯେଉଁ କୃଷିଜାତ ଦ୍ରବ୍ୟ ଉପରେ, ତାର ମଧ୍ୟ ମୂଲ୍ୟ ଉପରେ, ତାର ବଜାର ଉପରେ ସମସ୍ତଙ୍କ ନଜର ରହିଛି, କିଭଳି ଭାବରେ କିଏ ସୁହାଇଲା ଭଳି ପ୍ରତିଶ୍ରୁତି ଦେଉଛି। ଏବଂ କେନ୍ଦୁପତ୍ର କଥା ଯଦି କହିବା ତାହେଲେ କେନ୍ଦୁପତ୍ର ତୋଳାଳିମାନଙ୍କର ମଧ୍ୟ ନିଜ ପ୍ରକାର ସମସ୍ୟା ରହିଛି। ଏବଂ ଅଣଜଳସେଚିତ ଅଞ୍ଚଳ ଯେହେତୁ ରହିଛି ପଦ୍ମପୁର ଅଞ୍ଚଳ, ଏ ଅଞ୍ଚଳରେ କିଭଳି ଭାବରେ ଜଳସେଚନର ସୁବିଧା ହୋଇପାରିବ, କିଭଳି ଭାବରେ ଡ୍ୟାମ୍ ଗୁଡ଼ିକ ତିଆରି ହୋଇପାରିବ, ଚାଷୀ ସୁରୁଖୁରୁରେ କିଭଳି ତାଙ୍କ କ୍ଷେତରେ ପାଣି ପାଇପାରିବେ, ଲୋ ଭୋଲ୍ଟେଜ ସମସ୍ୟା କଥା ଯଦି କହିବା, ବିଦ୍ୟୁତ ଶୁଳ୍କ ଯଦି କଥା କହିବା, ଏସବୁ ସମସ୍ୟାକୁ ନେଇକରି ଚାଷୀମାନେ ବା ଅନେକ ଥର ଦାବି କରି ଆସିଛନ୍ତି। ଏବଂ ତା ସହିତ ମୁଖ୍ୟ ମୁଦ୍ଦା ରହୁଛି ପଦ୍ମପୁର ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଘୋଷଣା କରିବା ପାଇଁ। ତ ଯେତେବେଳେ ଜିଲ୍ଲା ମାନ୍ୟତା ଦାବି କରାଯାଉଛି ବା ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ ବା ଜିଲ୍ଲା କରାଯାଉ, ତାକୁ ନେଇକରି ଲୋକଙ୍କର ଅନେକ ପ୍ରଶ୍ନ ରହିଛି। ଏସବୁ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ କହିପାରିବା ପଦ୍ମପୁର ଅଞ୍ଚଳ, ପଦ୍ମପୁର ଭୋଟର୍ସ ମାନେ ସଜାଗ ହେଇସାରିଛନ୍ତି। ବର୍ଷା ସିଂ ବରିହାଙ୍କ କଥା ଯଦି କହିବା, ସେ ଜଣେ ମହିଳା ପ୍ରାର୍ଥିନୀ ଏବଂ ମହିଳାମାନଙ୍କୁ ଠିକ୍ ଭାବରେ ତାଙ୍କର ଯେଉଁ ମହିଳା ସଂଗଠନ ଗୁଡ଼ିକ ରହିଛି, ମହିଳାମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରିପାରିବେ ତା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ଯଦି କହିବା ପ୍ରଦୀପ।
ବିଲକୁଲ ବିଲକୁଲ ବ୍ୟୋମକେଶ, ଆପଣ ଯାହା କହୁଛନ୍ତି କି ଭୋଟର ବି ଚାଲାକ ଏବଂ ଭୋଟର ମାନେ ବର୍ତ୍ତମାନ ଦେଖୁଛନ୍ତି କି ପ୍ରାର୍ଥୀମାନେ ଆସୁଛନ୍ତି, କୋଉ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିକୁ କେତେ ଦୂର କିଏ କାର୍ଯ୍ୟକାରୀ କରିବେ ସେ ନେଇକି ଭୋଟର ମଧ୍ୟ ଚାଲାକ ରହିଛନ୍ତି। ଏବଂ ବ୍ୟୋମକେଶ ଏବଂ ସୁଶାନ୍ତ ଉଭୟଙ୍କର ଯାହା କହିବା କଥା, ଯେତିକି ଯେତିକି ସମୟ ପାଖେଇ ଆସୁଛି କେବଳ ପ୍ରାର୍ଥୀମାନଙ୍କ ଭିତରେ ବା ଦଳମାନଙ୍କ ଭିତରେ ଆଶା ଆଶଙ୍କା ରହୁଛି ସେ କଥା ନୁହେଁ, ଭୋଟର ବି ପ୍ରସ୍ତୁତ ହେଉଛନ୍ତି ଠିକ ସମୟରେ ଠିକ ନିଷ୍ପତ୍ତି ନେବା ପାଇଁ।